ପ୍ରକୃତରେ ଗୋଟେ ଅଦ୍ଭୁତ ପ୍ରକାର କରୋନା ବିଶ୍ୱବ୍ୟାପୀ ସ୍ତବ୍ଧ କରିଦେଇଛି ଏକଦମ। ଯେତେ ବଡ଼ ଦେଶ, ଧନୀଶୀଳ ଦେଶ America, Italy, German, France, Iran ଇତ୍ୟାଦି ଜଳୁଛି, ରଷିଆ ଜଳୁଛି, ବ୍ରାଜିଲ ପଛେଇ ଯାଇଥିଲା ଫେର ଜଳୁଛି। ଭୟଙ୍କର ପରିସ୍ଥିତି। ଭାରତବର୍ଷ ଖୁବ୍ ଭଲ, ଆମର ବିଶେଷ ମରିନାହାନ୍ତି ହଜାର ଭିତରେ। ଆମ ଓଡ଼ିଶା ଖୁବ୍ ଭଲ, ଗୋଟିଏ ମରିଛି, ହାରାହାରି 1200 ଭଳିଆ ଚିହ୍ନଟ ହେଇଛନ୍ତି, 300 ଭଳିଆ ଟ୍ରିଟମେଣ୍ଟ ହେଉଛନ୍ତି, 70-80 ଜଣ ଭଲ ହେଇ ଘରକୁ ଗଲେଣି। ସେଥିପାଇଁ ମୁଁ ଓଡ଼ିଶାବାସୀ, ଭାରତବାସୀ ଧନ୍ୟବାଦ ଦେଉଛି। ନିଜ ତରଫରୁ ଆପଣମାନଙ୍କ ମିଡ଼ିଆ ଜରିଆରେ ବିଶ୍ୱ ଖବର ପାଇ, ଭାରତ ଖବର ପାଇ, ଓଡ଼ିଶା ଖବର ପାଇ, ଭୁବନେଶ୍ୱର ଖବର ପାଇ ଆମେ ସଜାଗ ଅଛୁ।
ରାଜ୍ୟର ଶ୍ରମିକମାନଙ୍କୁ କି ବାର୍ତ୍ତା ଦେବେ ଆଜି ଦିନରେ?
ଏ ଶ୍ରମିକ ଭାଇ, ଏ ସରକାର, ଦିଲ୍ଲୀ ସରକାର, ଏ ଓଡ଼ିଶା ସରକାର ଏଗ୍ରିକଲଚରକୁ ଫିରେଇ ଦିଅ, ସାଣ ମେଲା କରିଦିଅ। ଯେଉଁ ଯୁବକମାନେ ଘରେ ବାପା ମାଆଙ୍କ ଉପରେ ବୋଝ ହେଇ ବେକାର ପାଠ ପଢ଼ିକି ବସିଛନ୍ତି, କାମରେ ଲଗେଇ ଦିଅ। ବିଲବାଡ଼ିରେ, ବୁଢ଼ାବୁଢ଼ୀରେ, ବିହନରେ, ପନିପରିବାରେ, ଚିନାବାଦାମରେ, ଆଖୁ ଚାଷରେ, ମାଛ ଚାଷରେ ଯୁବକମାନଙ୍କୁ ସବୁ ମଡ଼େଇ ଦିଅ। ଆଉ ଏଠି କୌଣସି ଉପାୟରେ କଟକଣା ରଖନି ଯୁବ ସମାଜକୁ। ଆଜି ଭଳିଆ ଦିନରେ ମୋର ଅନୁରୋଧ ନବୀନ ବାବୁଙ୍କୁ ଏବଂ ମୋଦି ବାବୁଙ୍କୁ, ଏ ଯୁବକମାନଙ୍କୁ ଫ୍ରିଡ଼ମ୍ ଦେଇଦିଅ। ଏଗ୍ରିକଲଚର ଗୋଟିଏ ଡିପାର୍ଟମେଣ୍ଟ, 72 ଭାଗ ଲୋକ ଭାରତବର୍ଷର, ଓଡ଼ିଶାରେ ଆମେ ଜୀବିକା ନିର୍ବାହ କରୁ। ସେମିତି ଚାକିରି ନାହିଁ ଓଡ଼ିଆ ଯୁବକଙ୍କର, କିଛି ନାହିଁ। ବାପା ମାଆଙ୍କୁ ସାହାଯ୍ୟ କରିବା କଥା, ଘରୁ ବାହାର କରିଦିଅ, ବିଲକୁ ପଠାଇ ଦିଅ। ଆଜି ଭଳିଆ ପବିତ୍ର ଦିନରେ ଅକ୍ଷୟ ତୃତୀୟା ଯାଇଛି, ଆମ ଯୁବ ଭାଇମାନେ ବୁଣାବୁଣି କରିଦେଲେଣି, ପନିପରିବାଠୁ ଆରମ୍ଭ କରି ସମସ୍ତେ ଏନଗେଜ୍ ହେଇଯିବେ। ଶ୍ରମିକମାନଙ୍କୁ ଫ୍ରିଡ଼ମ୍ ଦିଅ। ଏଇ ଯେଉଁ ରାସ୍ତାଘାଟ, ଫ୍ଲାଇଓଭର, ଏ ଯେଉଁ ବିଲ୍ଡିଂ କାମ, ଭାଇମାନଙ୍କୁ ଫ୍ରି କରିଦିଅ, ସେମାନେ କାମରେ ଲାଗିଯାଆନ୍ତୁ, ମୂଲ ଲାଗନ୍ତୁ, କାରଣ ସେମିତି କିଛି ନାହିଁ। ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ। ଆମ ଭୁବନେଶ୍ୱର ଆଜି ଅରେଞ୍ଜ ଜୋନ୍ରେ ପଡ଼ିଛି, କମିଯାଇଛି। ମୁଁ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ଆମ ଭୁବନେଶ୍ୱର, ଆମ ଏ ଅଞ୍ଚଳ, ଓଡ଼ିଶା ଅଞ୍ଚଳ କିଛି ନାହିଁ ଏଠି ରୋଗୀ, କେବଳ ବାହାରୁ ଆସି ହେଇଛନ୍ତି, ବାହାର ରାଜ୍ୟରୁ, ବାହାର ଦେଶରୁ। ସେ ଯଦି ମୂଳରୁ ଚେକ୍ ହେଇଯାଇଥାନ୍ତା ଆଉ କିଛି ନାହିଁ। କିନ୍ତୁ ଏଇନା ନବୀନ ବାବୁ, ଏ ଏସ୍.ଟି. ପାଣ୍ଡିଆନ ଚାରିଆଡ଼େ ବୁଲିଗଲ, ବେଡ଼ ଦେଖିଦେଲ, ପଡ଼ିଗଲା। ଏଇନା ଏ ଯେଉଁ ଲୋକ ଆସିବେ ବାହାର ରାଜ୍ୟରୁ, ସେ କୋଟାରୁ ଛାତ୍ର ଆଉଛନ୍ତି, ଗୁଜୁରାଟରୁ ଆଉଛନ୍ତି, ମହାରାଷ୍ଟ୍ରରୁ ଆସିବେ, ତାମିଲନାଡ଼ୁରୁ ଆସିବେ, ବମ୍ବେରୁ ଆସିବେ, ଦିଲ୍ଲୀରୁ ଆସିବେ, କଲିକତାରୁ ଆସିବେ, ଗଳିକନ୍ଦିରେ ଆସୁଛନ୍ତି। ସବୁ ସର୍ଭେ କରି ଟିକିନିକି ମେଡ଼ିକାଲ ଟେଷ୍ଟ କର, କାରଣ ସେମାନେ ଭୟଙ୍କର ଭାବେ ଆସୁଛନ୍ତି, ଭୟଙ୍କର ବ୍ୟାପିଯିବ। ଏବଂ ଯେଉଁ ଭଳିଆ ଏଇନା ନକଆଉଟ୍ ହେଇଛି, ଆମେ ସଜାଗ ଅଛେ। ହେ ଭାଇମାନେ, ଫ୍ରି ହେଲେ ମଧ୍ୟ, କାମ କରିବାକୁ ସୁଯୋଗ ମିଳିଲେ ମଧ୍ୟ, ଦୋକାନ ବଜାର ଖୋଲିଲେ ମଧ୍ୟ, ସେଲୁନ୍, ଚା ଦୋକାନ, ପାନ ଦୋକାନ ଏଗୁଡ଼ା ଖୋଲିଦିଅ। ଯେଉଁ ଅଞ୍ଚଳରେ ନାହିଁ କରୁନା, ଫ୍ରି କରିଦିଅ, ଭାଇମାନଙ୍କୁ କାମ କରିବାକୁ ସୁଯୋଗ ଦିଅ।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗଢ଼ା ହେଇଛି, ତା ଯଥେଷ୍ଟ ବୋଲି ଭାବୁଛନ୍ତି?
ହଁ, ବହୁତ। ଆମ ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ସରପଞ୍ଚ ମାନେ 50ଟା, ଏଇଠି ହେଲାଣି 30,000। କେତେ ରୋଗୀ ଆସନ୍ତୁ ଆସନ୍ତୁ, ସରକାର କରିଛନ୍ତି ହାରାହାରି 10,000।
ବାହାର ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ପର୍ଯ୍ୟାପ୍ତ ବୋଲି?
ଆଉ ଏ ଯେଉଁ ଇଏ ପତିଆରା କରି ବୋଲି ବସିଛନ୍ତି କେତେକ ଅଫିସର, ତାଙ୍କୁ ଆଣିକି ମେ ଫେୟାର ରଖିବେ, ସ୍ୱସ୍ତି ପ୍ଲାଜା ରଖିବେ, କଳିଙ୍ଗରେ ରଖିବେ। ଏ ଶସ୍ତା କାମ କରନି। ଯେଉଁଗୁଡ଼ାକ ରିଜର୍ଭ ହେଇଛି ସେଇଠି ରଖ, ଟେଷ୍ଟ କର, ଯଦି ରୋଗୀ ଭଲ ଟ୍ରିଟମେଣ୍ଟ କର, ସେଇଠି ଖାଇବାକୁ ଦିଅ। ଏ ଏଡ଼େ ଏଡ଼େ ହୋଟେଲରେ ରଖିକିରି ସେ ହୋଟେଲ ମର୍ଯ୍ୟାଦା ଖରାପ କରନି, ଟୁରିଷ୍ଟ ଆସିବା ବନ୍ଦ କରନି କି ଆମ ପଇସା ଗୁଡ଼ାକ ବର୍ବାଦ କରନି। ଟ୍ରିଟମେଣ୍ଟ କର ଫିଲ୍ଡରେ, ଗାଁ ମୁଣ୍ଡରେ, ବର୍ଡ଼ର ଏରିଆରେ ଯେଉଁଠି ସେମାନେ ପହଞ୍ଚୁଛନ୍ତି ସେଇଠି କର।